ଟୁଙ୍ଗି।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟରେ କଥା, ଯେଉଁଠି ନିଜେ ବ୍ରହ୍ମା ଦେବତାମାନଙ୍କୁ ବୈକୁଣ୍ଠପୁରର ସୁନ୍ଦର ବର୍ଣ୍ଣନା କରି ଶ୍ରବଣ କରୁଛନ୍ତି। ଯେଉଁମାନେ ପାପୀ ଲୋକ ସେଇମାନେ ସେଇ ବୈକୁଣ୍ଠକୁ ଯାତ୍ରା କରିପାରନ୍ତିନି ବୋଲି ବ୍ରହ୍ମା ସ୍ପଷ୍ଟ ଭାବରେ ଦେବତାମାନଙ୍କୁ କହୁଛନ୍ତି। ପୁନଶ୍ଚ କହୁଛନ୍ତି ବ୍ରହ୍ମା କ'ଣ, ଆସନ୍ତୁ ଆଜି ଶୁଣିବା। ଏ ଦେହ ପାଇଁ ଯେଉଁ ଜନ ନ କରେ ହରିର ସେବନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅତି ଦୁଃଖ ହିଁ ବିଦିତ, ସେ ବିଷ୍ଣୁ ମାୟା ବିମୋହିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯୋଗ ମାର୍ଗେ ଅନୁବାଦେ କଠୋର ତପ କର୍ମ ସାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ପ୍ରବନ ହୃଦୟ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ ସେ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ମାୟା ବଳେ ଜଣି ଜନ୍ମ ମରଣେ ଥାନ୍ତି ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଏଡ଼େ ସୁନ୍ଦର ଭାବରେ ଆଜି ବ୍ରହ୍ମା କହୁଛନ୍ତି ଦେବତାମାନଙ୍କୁ, ହେ ଦେବତାମାନେ, ଏ ଦେହ ହେଉଛି ବଡ଼ ଦୁର୍ଲଭ ଶରୀର। ଆମେ ମଣିଷମାନେ ଯେଉଁ ଦେହ ପାଇଛେ, କେତେ କୋଟି ଯୋନି ଭ୍ରମଣ କଲା ପରେ ଆଜି ଶ୍ରେଷ୍ଠ ଜନ୍ମ ଆମମାନଙ୍କୁ ମନୁଷ୍ୟ ଜନ୍ମ ମିଳିଛି। ଖାଇବା, ପିଇବା, ଶୋଇବା, ସନ୍ତାନ ଜନ୍ମ କରିବା ଏ ତ ପଶୁପକ୍ଷୀ ବି କରୁଛି, ଅଧିକାଟା କ'ଣ ମଣିଷ ତାଠୁ କରିପାରିବ କି? ପୁଣି ପଶୁପକ୍ଷୀମାନେ ନିର୍ଦ୍ଦିଷ୍ଟ ଖାଦ୍ୟକୁ ଛାଡ଼ିଦେଲେ ଅନ୍ୟ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଯେତେ ବଡ଼ ଭୋଜି ହଉ, ଯଦି ବହୁତ ପାଏସ ବଳିଗଲା, ଆପଣ ଭାବିବେ ଆମ ଓଡ଼ିଶାରେ ନନ୍ଦନକାନନରେ ବାଘମାନେ ବଡ଼ ହାଲିଆ ଦେଖାଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଇଏ କ୍ଷୀରିକି ନେଇ ତାଙ୍କୁ ଦେବା, ସେ ଖାଇବେ, ବଞ୍ଚିଯିବେ। ବଞ୍ଚିବେ ବାଘ ସିଂହ? ତେଣୁ ତାଙ୍କର ନିର୍ଦ୍ଦିଷ୍ଟ ଖାଦ୍ୟ ଛଡ଼ା ସେ ଅନ୍ୟ ଖାଦ୍ୟକୁ ଗ୍ରହଣ କରନ୍ତି ନାହିଁ। ଆହାର, ନିଦ୍ରା, ପଶୁମାନେ ଶୋଇବା ପୂର୍ବରୁ ଜାଗା ଠିକ୍ କରି ଶୁଅନ୍ତି। ଭୟ, ସେମାନଙ୍କର ଭୟ ଅଛି, ମଣିଷର ବି ଭୟ ଅଛି। ମୈଥୁନ, ସେମାନେ ସନ୍ତାନ ଉତ୍ପାଦନ କରୁଛନ୍ତି, ମଣିଷ ବି କରୁଛି। କିନ୍ତୁ ମଣିଷ ନା ଖାଦ୍ୟରେ ରଖିଲା, ତାର ଏତେ ଲୋଭ, ନିଜେ ଖାଇବ ପୁଣି ସଜାଡ଼ିକି ରଖିବ, ପୁଣି ଆଣିଥିବ ନେବା ପାଇଁ। ଆହାର, ନିଦ୍ରା ମଧ୍ୟ ସେଥିରେ ଆମେ ନିଜର ସଂଯମତା ରକ୍ଷା କଲେନି। ଭୟ, ତାହା ମଧ୍ୟ ଆମର କେତେବେଳେ ମଣିଷ ଭୟ କରୁଥିଲା ହିଂସ୍ର ଜନ୍ତୁକୁ, ଏବେ ସବୁଠୁ ମଣିଷ ଭୟ କରୁଛି ବେଶୀ ମଣିଷକୁ। ବାପା ପୁଅକୁ ଭୟ କରୁଛି, ମା ଝିଅକୁ ଭୟ କରୁଛି, ଭାଇ ଭାଇକି ଭୟ କରୁଛି, ପରିବାର ଲୋକ ପରିବାରକୁ ଭୟ କରୁଛନ୍ତି, ବାହାର ଲୋକକୁ ନୁହେଁ। ଆହାର, ନିଦ୍ରା, ଭୟ, ମୈଥୁନ। ପଶୁପକ୍ଷୀମାନେ ନିର୍ଦ୍ଦିଷ୍ଟ ଋତୁରେ ସେମାନେ ତାଙ୍କର ଜୀବନଚର୍ଯ୍ୟା କରିଥାନ୍ତି, ସନ୍ତାନ ଉତ୍ପାଦନ କରିଥାନ୍ତି। କିନ୍ତୁ ମଣିଷ ସେ ଜ୍ଞାନ ମଧ୍ୟ ହରାଇ ବସିଲା। ହିତାହିତ ଜ୍ଞାନ, ଗୁରୁ ଗୁରୁଜନ ଏ ହିତାହିତ ଜ୍ଞାନ ହରେଇଲା। ତେଣୁ ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟ ମେତତ ପଶୁ ବି ନରାଣମ। ପଶୁ ପାଖରେ ମଣିଷମାନଙ୍କ ଭିତରେ ଏ ତ ସମାନ ଲକ୍ଷଣ ଅଛି। ଗୋଟିଏ ଗୁଣ ଭଗବାନ ମଣିଷକୁ ଦେଇଛନ୍ତି ଅଧିକା, ଧର୍ମ ହିତେଶା ମଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଭଗବାନ ଆମକୁ ଧର୍ମ ଜ୍ଞାନ ଦେଇଛନ୍ତି, ସେଇଟାକୁ ଟିକେ ବିଚାର କରି କରିବାର ଅଛି। ଯଦି ଧର୍ମ ଛଡ଼ା ହେଇଗଲେ ତାହେଲେ କ'ଣ ହବ? ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତେଣୁ ହେ ମା ବାପା ମାନେ, ଅନ୍ତତଃ ପିଲାମାନଙ୍କୁ ଟିକେ ହରିମୁଖୀ କରାନ୍ତୁ। ଯଦି ଆଧ୍ୟାତ୍ମିକ ମାର୍ଗରେ ସେମାନଙ୍କୁ ନ ନେବେ, ଆପଣ ବିଜ୍ଞାନ ପଢ଼େଇ ପଢ଼େଇ କେଉଁ ଯାଏ ପଢ଼େଇବେ ବିଜ୍ଞାନ? ବିଜ୍ଞାନର ଯେଉଁଠି ଶେଷ, ଆଧ୍ୟାତ୍ମିକତାର ସେଇଠି ଆରମ୍ଭ। ନହେଲେ ଇସ୍ରୋର ବୈଜ୍ଞାନିକମାନେ ପୁରୀ ଗୋବର୍ଦ୍ଧନ ପୀଠକୁ ଆସିଥାନ୍ତେ ବିଜ୍ଞାନ ଶିକ୍ଷା କରିବା ପାଇଁ, ଗଣିତ ଶିକ୍ଷା କରିବା ପାଇଁ। ତେଣୁ ଯେଉଁଠି ବିଜ୍ଞାନର ଶେଷ, ସେଇଠି ଆଧ୍ୟାତ୍ମିକ ବିଜ୍ଞାନର ଆରମ୍ଭ। ତେଣୁ ଆଜି ଦୁଃଖ ପାଇବାର ଏକମାତ୍ର କାରଣ ଆମମାନଙ୍କର ଭଗବାନଙ୍କ ଭଜନ ବିନା ଦୁଃଖ। ତୋପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। କେବଳ ଦୁଃଖର କାରଣ ଆମେ ଭଜନ ଛାଡ଼ି ଭୋଜନ ପଛରେ ଗୋଡ଼େଇଲେ। ତ ଆଜି ସେଇ କଥା ବ୍ରହ୍ମା କହୁଛନ୍ତି, ଏ ଦେହ ପାଇଁ ଯେଉଁ ଜନ ନ କରେ ହରିର ସେବନ, ଏ ଅତି ଦୁଃଖ ହିଁ ବିଦିତ, ସେ ବିଷ୍ଣୁ ମାୟା ବିମୋହିତ। ସେ ଭଗବାନଙ୍କ ମାୟାରେ ପଡ଼ିଗଲା। ମାୟାରେ ବାର ଟଙ୍କାର ମାୟା, ସଂସାରରେ ମାୟା, ବେପାରରେ ମାୟା, ଘରେ ମାୟା, ଏ ମାୟାରେ ପଡ଼ିକି ସେ ଭଗବାନଙ୍କୁ ଛାଡ଼ିଗଲା। ଭଗବାନଙ୍କର ବଡ଼ ବିଚିତ୍ର ମାୟା। ତେଣୁ କଠୋର ଯଦି ଏତେ ଗୁଡ଼ିଏ ମାୟାରେ ପଡ଼ି, ଏ ଅତି ଦୁଃଖ ହିଁ ବିଦିତ, ସେ ବିଷ୍ଣୁ ମାୟା ବିମୋହିତ, ଯେ ଯୋଗ ମାର୍ଗେ ଅନୁବାଦେ କଠୋର ତପକର୍ମ ସାଧେ। ଆଉ କେତେ ମଧ୍ୟ ଅଛନ୍ତି କଠୋର ଯୋଗ କରନ୍ତି। ଠିକ୍ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ଯୋଗର ଗୋଟିଏ ଗୋଟିଏ ସୋପାନ, ଅତ୍ୟନ୍ତ କଠୋର। ମନ ପବନ ହୃଦୟ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ଏ ଚଞ୍ଚଳ ମନକୁ ଆଉ ଇନ୍ଦ୍ରିୟମାନଙ୍କୁ ନିରୋଧ କରି ଯେବେ ତାଙ୍କର ଗୋବିନ୍ଦେ ଭାବ ନାହିଁ, ସେପୁରେ ପଶିବେ ସେ କାହିଁ? ସେ ଯୋଗରେ ପୁରା ଶେଷ ସୋପାନରେ ପହଞ୍ଚି ପାରୁଛନ୍ତି, ମନକୁ ଇନ୍ଦ୍ରିୟକୁ ପୁରା ଆୟତ୍ତ କରିଛନ୍ତି। କିନ୍ତୁ ଯଦି ଭଗବାନଙ୍କ ପ୍ରତି ଟିକେ ଭାବ ନାହିଁ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସବୁ ଅଛି, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତାଙ୍କ ପ୍ରତି ଟିକେ ଭାବ ନାହିଁ। ଇଏ ଜ୍ଞାନ ଅହଙ୍କାରର କାରଣ ହେବ, ଇଏ ଯୋଗ ତପସ୍ୟା ଅହଙ୍କାରର କାରଣ ହେବ। ଏ ସବୁ ଠିକ୍ ଅଛି, ବହୁତ ଭଲ। ଯିଏ କରିଲା କାହିଁକି ଆମେ ଅସ୍ୱୀକାର କରିବା? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ସବୁ ଠିକ୍ ଅଛି। କିନ୍ତୁ ଏ ସବୁ ଥାଇକିରି ଯଦି ପ୍ରଭୁଙ୍କ ପ୍ରତି ଟିକେ ଭାବ ରହିଲା ନାହିଁ, ଇଏ କେବଳ ଲୌକିକ ଭୂଷଣ ମାତ୍ର। ସିଏ ଯୋଗୀ, ସିଏ ପରମହଂସ, ସିଏ ଅଷ୍ଟାଙ୍ଗ ଯୋଗ ସାଧନାରେ ସିଦ୍ଧି ଲାଭ କରିଛନ୍ତି, ସିଏ ବହୁତ ବଡ଼ ଜ୍ଞାନୀ, ସିଏ PhD କରିଛନ୍ତି ଧର୍ମଶାସ୍ତ୍ରରେ, ଆଉ କ'ଣରେ କ'ଣ କ'ଣ କରିଛନ୍ତି, ଏସବୁ ଲୌକିକ ଭୂଷଣ ମାତ୍ର। ମହାପ୍ରଭୁଙ୍କ ସହିତ ଏହାର ସମ୍ବନ୍ଧ କିଛି ନାହିଁ, ଲୌକିକ ଭୂଷଣ ମାତ୍ର। କିନ୍ତୁ ଟିକିଏ ଯଦି ତାଙ୍କ ସହିତ ଭାବ ଟିକେ ଯୋଡ଼ି ହେଇଗଲା, ତାହା ମହାପ୍ରଭୁଙ୍କର ହେତୁକି କରୁଣା, ତେବେ ସେ ଯାଇ ବୈକୁଣ୍ଠକୁ ପ୍ରାପ୍ତ ହେବ। ସେଇ କଥା ବ୍ରହ୍ମା କହୁଛନ୍ତି ଯେ ସେପୁରେ ପଶିବେ ସେ କାହିଁ, ଯେବେ ଗୋବିନ୍ଦେ ଭାବ ନାହିଁ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ,
କିଛି ନାହିଁ
ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ।
ଜୟ।
କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ତେଣୁ ମୋର ଜ୍ଞାନ, ମୋର ମାନ, ମୋର ଧନ, ମୋର ସମ୍ମାନ, ମୋର ପ୍ରତିଷ୍ଠା ସବୁ ଅଛି, କିନ୍ତୁ ମୋ ଜୀବନରେ ପ୍ରଭୁ ଆସିଲେନି। ତାହେଲେ ଏସବୁ କେବଳ ଲୌକିକ ଭୂଷଣ ଛଡ଼ା ଅନ୍ୟ କିଛି ନୁହେଁ। ଆଜି ସେଇ କଥା ହିଁ ଭଗବାନ ବ୍ରହ୍ମା କହୁଛନ୍ତି, ମନ ପବନ ହୃଦୟ ଛନ୍ଦି, ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ, ଯେବେ ଗୋବିନ୍ଦ ଭାବ ନାହିଁ, ସେ ପୁରେ ପଶିବେ ସେ କାହିଁ। ସବୁ ଅଛି, ମନ ଇନ୍ଦ୍ରିୟକୁ ଜୟ କରିଛନ୍ତି, ଅଷ୍ଟାଙ୍ଗ ଯୋଗରେ ସିଦ୍ଧିଲାଭ କରିଛନ୍ତି, କିନ୍ତୁ ଏସବୁ ଭଗବାନଙ୍କର ମାୟା ବୋଲି ବୁଝିବାକୁ ହେବ। ପୁନଶ୍ଚ ବ୍ରହ୍ମା କହୁଛନ୍ତି, ମୋ ଆଦି ଦେବେ ଯା ଚରଣେ, ଭଲେ ଖଟନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମନ୍ତି ଭୃତ୍ୟ ପ୍ରାୟ ହୋଇ, ପାଦେ ଖଟନ୍ତି ବଳି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଉ ନମନ୍ତି ଭୃତ୍ୟ ପ୍ରାୟ ହୋଇ ପାଦେ ଖଟନ୍ତି ବଳି ଦେଇ। ବଳି ଶବ୍ଦର ଅର୍ଥ ଏଇଠି ଭଗବାନଙ୍କ ପାଖରେ ଉପହାର ଦେଇ କହିଲେ, ମୋ ଭଳି ଯେତେ ଦେବତା ଅଛନ୍ତି, ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ବରୁଣ ଇତ୍ୟାଦି ସବୁ ଦେବତାମାନେ, ଯାହାଙ୍କ ପାଦ ତଳେ ଆମେ ଖଟିଥାଉ ଏବଂ ତାଙ୍କ ପାଖରେ ସମସ୍ତ ଉପହାରକୁ ନେଇ ସମର୍ପଣ କରୁ ଏବଂ ଭଗବାନଙ୍କର ଗୁଣକୀର୍ତ୍ତନ କରୁ, ଗୀତ ଗାଉ, ନୃତ୍ୟ କରୁ। ବିଷ୍ଣୁର ଯଶ ଗୁଣଗାଥା ନିତ୍ୟ କରନ୍ତି ମନେ ଚିନ୍ତା, ଆନନ୍ଦେ ଅଶ୍ରୁ ବହେ ନେତ୍ରେ, ରୋମ ହରସ ସର୍ବଗାତ୍ରେ। ମହାପ୍ରଭୁଙ୍କର କଥା କୀର୍ତ୍ତନ ବେଳେ ଦେବତାମାନଙ୍କର ମଧ୍ୟ ଶରୀର ରୋମାଞ୍ଚିତ ହୋଇଥାଏ, ଅଶ୍ରୁପାତ ହୋଇଥାଏ ସେମାନଙ୍କର। ହରିଭାବରେ ସମସ୍ତେ ବୁଡ଼ି ଯାଇଥାନ୍ତି। ଆହା, ସଂସାର ଭିତରେ ଏକମାତ୍ର କଥା ହେଉଛି ସେଇ ଭଗବାନଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ସତସଙ୍ଗେ ହରି କଥା। ଲୋଭ ଆମମାନଙ୍କର ସମସ୍ତଙ୍କର ରହିବା ଦରକାର। କେଉଁଥିରେ? ଏ ଧନରେ ଲୋଭ ରହିଲେ ହେବ ନାହିଁ, କାରଣ ଧନ ହେଉଛନ୍ତି ମା ଲକ୍ଷ୍ମୀଙ୍କର ନାଁ, ଅନ୍ୟ ଏକ ନାଁ ଚଞ୍ଚଳା। ଧନ ଆଜି ଜଣଙ୍କ ପାଖରେ ଅଛି, ସେ କାଲି ନଥାଇପାରେ, ସେ ସବୁବେଳେ ଚଞ୍ଚଳ। ତେଣୁ ଲୋଭ ଯଦି ସତ୍ସଙ୍ଗରେ ରହିଲା, ହରି କଥାରେ ରହିଲା, ତ ଯେଉଁଠି ହରିଙ୍କର କଥା, ଭଗବାନ ତ ସେଇଠି। ନାମରେ ସେ ଲୁଚିକିରି ଅଛନ୍ତି। ନାମ ଆଉ ନାମୀ ଅଭିନ୍ନ। ତେଣୁ ସେଇଥିପାଇଁ ଦେବତାମାନେ ମଧ୍ୟ ଲୋଭ କରିଥାନ୍ତି, ସମସ୍ତ ହିଂସାକୁ ପରିହାର କରି ଭଗବାନଙ୍କର ପବନ ପରମ ପାବନ ଚରଣ ତଳେ ଟିକେ ଆଶ୍ରିତ ହେବା ପାଇଁ। ହେ ମହାପ୍ରଭୁ, ଆଉ ଜୀବନରେ କ'ଣ ଅଛି? ଆପଣ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଅନ୍ତତଃ ଏତିକି କୃପା କରନ୍ତୁ, କରୁଣା କରନ୍ତୁ, ଆପଣଙ୍କ ଚରଣରେ ଖଟି ଆମ ଦିନ ଯାଉ।
ଏମନ୍ତ ବିଷ୍ଣୁର ଭୁବନେ ପଶିଲେ ମୋହର ନନ୍ଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଲେ ଅପୂର୍ବ ଭୁବନ, ଜଗତ ଗୁରୁର ଯେ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବିଧ ଶ୍ରେଷ୍ଠ ଦେବମାନେ ବିମାନେ ଦୀପ୍ତ ଏ ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ବ୍ରହ୍ମା କହୁଛନ୍ତି, ହେ ଦେବତାମାନେ, ସେଇ ଯେଉଁ ବୈକୁଣ୍ଠପୁରର ସୁନ୍ଦର ବର୍ଣ୍ଣନା କରି ତୁମମାନଙ୍କୁ ଶୁଣେଇଲି, ସେଇ ପରମ ପାବନ ବୈକୁଣ୍ଠ ଧାମରେ ମୋର ଚାରିପୁତ୍ର ଯାକ ଏକଦା ଯାଇକରି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଦେଖୁଛନ୍ତି, ସୁନ୍ଦର ସୁବର୍ଣ୍ଣ ଖଚିତ ଦିବ୍ୟ ବିମାନରେ ଦେବତାମାନେ, ବିଶିଷ୍ଟ ବିଶିଷ୍ଟ ଦେବତାମାନେ ମଧ୍ୟ ବିରାଜମାନ କରି ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଯେଉଁଠି ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ଏ ସମସ୍ତ ଶାସ୍ତ୍ରମାନେ କ'ଣ କରୁଛନ୍ତି? ଆଗମ, ନିଗମ, ପ୍ରକାଶ, ଯହି ପୁରାଣ, ଇତିହାସ, ନ୍ୟାୟ, ମୀମାଂସା ଆଦି ଯେତେ ସ୍ତୁତି କରନ୍ତି, ମହାପ୍ରଭୁଙ୍କୁ ସମସ୍ତେ ସ୍ତୁତି କରୁଛନ୍ତି। ନ୍ୟାୟ, ମୀମାଂସା ଏ ସମସ୍ତେ ମୂର୍ତ୍ତିମନ୍ତ ରୂପ ଧାରଣ କରିଛନ୍ତି। ତା ଭିତରେ ତର୍କ ମଧ୍ୟ ଦେହ ଧାରଣ କରିଛନ୍ତି। ବେଦାନ୍ତ, ଯୋଗ, ନ୍ୟାୟ, ମୀମାଂସା ଏ ସମସ୍ତେ ଗୋଟିଏ ଗୋଟିଏ ରୂପ ଧରିକିରି ମହାପ୍ରଭୁ ବିଷ୍ଣୁଙ୍କୁ ସ୍ତୁତି କରୁଛନ୍ତି। ଯାହାଙ୍କର ନିତ୍ୟ ନିତ୍ୟ ସେବା କରନ୍ତି, ଯେଉଁ ଭଗବାନଙ୍କୁ ବେଦ, ବେଦାନ୍ତ ଇତ୍ୟାଦି ଶାସ୍ତ୍ରମାନେ ନିତ୍ୟ ସେବା କରନ୍ତି, ସେ ନିଜେ ଶରୀର ଧରିକିରି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ସେଇ ଜାଗାରେ ଆଜି ସନକାଦି ମୁନିମାନେ ପହଞ୍ଚି ଯାଇଛନ୍ତି। ଚାରି କୁମରେ ଏକ ମେଳେ ଆନନ୍ଦେ ଷଡ଼ ଦ୍ୱାର ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଚାରି କୁମରେ ଏକ ମେଳେ ଆନନ୍ଦେ ଷଡ଼ ଦ୍ୱାରେ ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶପଥ ଦ୍ୱାରେ ଜାନ୍ତେ ବଳେ ଆଗେ ମିଳିଲେ ଦ୍ୱାର ପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିରୀଟ କୁଣ୍ଡଳ କେଉର ଅମୂଲ୍ୟ ବେଶେ ଶୋଭାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚ୍ଚ ସୁନ୍ଦର ବକ୍ଷସ୍ଥଳ କଣ୍ଠେ ଲମ୍ବଇ ବନମାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଶନ୍ତି କୃଷ୍ଣ ରୂପ ତେଜ ସୁବର୍ଣ୍ଣ ବେତ ଧରି ଭୁଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମନ, ସେଇ ପରମ ପାବନ କ୍ଷେତ୍ର ବୈକୁଣ୍ଠପୁର, ଯେଉଁଠି ବେଦ ଶାସ୍ତ୍ର ଇତ୍ୟାଦି ନିଜେ ମୂର୍ତ୍ତିମନ୍ତ ରୂପ ଧରି ଭଗବାନଙ୍କୁ ସ୍ତୁତି ବାକ୍ୟ ଦ୍ୱାରା ସମ୍ମାନିତ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବନ୍ଦନା କରୁଛନ୍ତି, ଦେବତାମାନେ ସୁନ୍ଦର ବିମାନରେ ବସି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଆଜି ବ୍ରହ୍ମାଙ୍କର ଚାରିପୁତ୍ର ସନକ, ସନାତନ, ସନନ୍ଦନ, ସନତ କୁମାର, ଏ ଚାରିଜଣ ଦିଗମ୍ବର ଆଉ ପରମହଂସ ଯୋଗୀ ଛଅ ମାନେ ବ୍ରହ୍ମାଙ୍କ ପାଖକୁ ଯିବା ପାଇଁ ବା ଭଗବାନ ବିଷ୍ଣୁ ନାରାୟଣଙ୍କ ପାଖକୁ ଯିବା ପାଇଁ 7ଟି ଦ୍ୱାର ଅଛି। ଇଏ 6ଟି ଦ୍ୱାର ଅତିକ୍ରମ କରି ଭିତରକୁ ପ୍ରବେଶ କରି ଯାଇଛନ୍ତି। ଯେତେବେଳେ ସପ୍ତମ ଦ୍ୱାରରେ ପ୍ରବେଶ କରିବାକୁ ଯାଉଛନ୍ତି, ଏହି ସମୟରେ ଦୁଇ ଜଣ ଦ୍ୱାରପାଳ, ଜଣକ ନାଁ ଜୟ ଆଉ ଜଣକ ନାଁ ବିଜୟ, ଦେଖିବାକୁ ସାକ୍ଷାତ ଭଗବାନଙ୍କର ସ୍ୱରୂପ, ସୁନ୍ଦର କିରୀଟ ଧାରଣ କରିଛନ୍ତି, ଉଚ୍ଚ ବକ୍ଷସ୍ଥଳ ଏବଂ ହସ୍ତରେ କଙ୍କଣ ପରିଧାନ କରିଛନ୍ତି, ସୁନ୍ଦର ମାଳା ସୁଶୋଭିତ ଚତୁର୍ଭୁଜ ରୂପ ଧାରଣ କରିଛନ୍ତି। ଦୁଇ ଜଣ ଯାକ ଆସି ପଥରୋଧ କରିଦେଲେ। କିଏ କିଏ ତୁମେ?
ବିନା ଅନୁମତିରେ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟତ ହେବାର କାରଣ କ'ଣ? ତ ଚତୁଃସନକ ପରସ୍ପର ଚାହାଁ ଚାହିଁଲେ, କିଏ ଛଅଟି ଦ୍ୱାରକୁ ଆମେ ଅତିକ୍ରମ କରି ଆସିଲୁ, ଏପର୍ଯ୍ୟନ୍ତ ଆମକୁ କେହି ପଥରୋଧ କରିନଥିଲେ, ଇଏ ଦୁଇ ଜଣ କିଏ ହେଇପାରନ୍ତି? କିନ୍ତୁ ସେଇ ଦୁଇ ଜଣ ହାତରେ ମଧ୍ୟ ବେତ ଧାରଣ କରିଥିଲେ। ଏମନ୍ତ ବେନି ଦ୍ୱାର ପାଳ ଦେଖିଣ ମୋହର କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବ୍ରହ୍ମ ଋଷି ପ୍ରତି ଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦ୍ୱାର ପାଳ ବେନି ଭାଇ ଦ୍ୱାର ରୁନ୍ଧିଲେ ରୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କାହିଁକିନା ଭଗବାନ କୃପା କରି କରୁଣା କରି ସେ ଦୁଇ ଜଣଙ୍କୁ ଅଧିକାର ଦେଇଥିଲେ। ସପ୍ତମ ଦ୍ୱାରର ଦ୍ୱାରପାଳ ଭାବରେ ନିଯୁକ୍ତ ହେଇଥିଲେ ଦୁଇ ଭାଇ। ଜଣକ ନାଁ ଥିଲା ଜୟ, ଆଉ ଜଣକ ନାଁ ଥିଲା ବିଜୟ। ଯେତେବେଳେ ଚତୁଃସନକ ଚାରି ଭାଇ ଯାକ ଦ୍ୱାର ଭିତରେ ପ୍ରବେଶ କରୁଛନ୍ତି, ସେମାନେ ରୋଷ କରି ରାଗ କରି ଆସି ବାଟ ଅଟକେଇ ଦେଲେ। କହିଲେ, ଏ ସାବଧାନ, ଆମର ବିନା ଅନୁମତିରେ ତୁମକୁ କିଏ ଅନୁମତି ଦେଲା ପ୍ରବେଶ କରିବା ପାଇଁ ଭିତରକୁ? ତ ପିତାଙ୍କୁ ପୁତ୍ର ଭେଟିବାକୁ ଯାଉଛି, ସେଇଠି ତୃତୀୟ ପକ୍ଷ ଯଦି କିଏ ଗୋଟେ ପଥରୋଧ କଲା, ଗୋଟିଏ ମୁହୂର୍ତ୍ତ ଗୋଟିଏ ଯୁଗ ଭଳି ଲାଗିଥାଏ। ସନକାଦି ମୁନିମାନେ ଦେହ ଉଲଗ୍ନ, ସେମାନଙ୍କ ଦେହରେ ବସ୍ତ୍ର ନଥିଲା, ସେମାନେ ଦିଗମ୍ବର, ଦେହ ଯାକ ଧୂଳି ଧୂସରିତ, ପରମହଂସ ମାର୍ଗୀ ସେମାନେ। ସୁନ୍ଦର ଭାବରେ ବ୍ରହ୍ମାଜୀ ଆଜି ବର୍ଣ୍ଣନା କରୁଛନ୍ତି ତାଙ୍କ ପିଲାମାନଙ୍କର କଥା। କହିଲେ, ସେ ଚାରି ଭାଇ ମୋର ସୁତ, ଦେବଙ୍କ ପୂର୍ବ ସର୍ଗେ ଜାତ, ସ୍ୱଭାବେ ବୃଦ୍ଧ ସେ ଅଟନ୍ତି, ବାଳକ ପ୍ରାୟ ତନୁକାନ୍ତି। ସେ ସ୍ୱଭାବରେ ବୃଦ୍ଧ, କିନ୍ତୁ ତାଙ୍କ ଶରୀର ହେଉଛି ଛୋଟ ପିଲା ଭଳି, 5 ବର୍ଷ ପିଲା ଭଳି ସେମାନେ ଦେଖାଯାଆନ୍ତି। ଇଏ ତାଙ୍କୁ ଉପହାସ କଲେ, ସନ୍ଥକୁ ଚିହ୍ନି ପାରିଲେନି, ଜାଣିପାରିଲେନି। ଉଲଗ୍ନ ଦେଖି ତାଙ୍କ ବେଶ ତାହାଙ୍କୁ କଲେ ଉପହାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ବେତ୍ର ଧରି କରେ ନିଷେଧ କଲେ ସପ୍ତ ଦ୍ୱାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଜୟ ବିଜୟ ଦୁଇ ଜଣ ଯାକ ଦ୍ୱାରପାଳ ଚତୁଃସନକକୁ ପଥରୋଧ କରିଛନ୍ତି। କିଭଳି ଭାବରେ ଚତୁଃସନକ ଭିତରକୁ ପ୍ରବେଶ କରିବେ କିମ୍ବା ଭଗବାନ ତାଙ୍କ ପାଖକୁ ଆସିବେ, ସେହି ଅମୃତମୟୀ କଥା ପୁଣି ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିଶ୍ରାମ ନେବା। ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।